କୋଟିଆ ଇତିହାସରେ ପ୍ରଥମ ଆନ୍ଧ୍ର ସହ ସୀମା ବିବାଦ ମଧ୍ୟରେ କୋଟିଆରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳର ଆଉ 4 ମନ୍ତ୍ରୀ। ସମସ୍ତେ କୋଟିଆ ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଲେ। ପାରମ୍ପରିକ ଆଦିବାସୀ ନୃତ୍ୟରେ ନାଚିବା ସହ ସଂକୀର୍ତ୍ତନରେ ଗିନି ମୃଦଙ୍ଗ ବଜାଇଲେ। ଦଳଗତ ନିର୍ବିଶେଷରେ ସରକାରୀ ବିରୋଧୀ ଦଳର ସାଂସଦ ବିଧାୟକଙ୍କ ସମେତ ମନ୍ତ୍ରୀ କହିଲେ କୋଟିଆ ଆମର। କୋଟିଆ ପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ ରାଜ୍ୟ ସରକାର। ରଥଯାତ୍ରାରେ 5 ଜଣ ମନ୍ତ୍ରୀ ସାମିଲ ହେବା ପ୍ରମାଣିତ କରୁଛି କୋଟିଆ ପାଇଁ ରାଜ୍ୟ ସରକାର ଚିନ୍ତିତ। ସେହିପରି ଜୟପୁର କଂଗ୍ରେସ ବିଧାୟକ କହିଲେ କୋଟିଆ ପାଇଁ ସମସ୍ତେ ଏକ। ରଥ ଟାଣିବା ପରେ ଲୋକଙ୍କ ସମସ୍ୟା ଶୁଣିଥିଲେ ସବୁ ମନ୍ତ୍ରୀ। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ତରଫରୁ 22ଟି ଦାବି ରାଜ୍ୟ ସରକାରଙ୍କ ପାଖରେ ରଖାଯାଇଛି। ଏଥିରେ ଅଛି ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ପାଇଁ ରୋଜଗାର, ପାନୀୟ ଜଳ, ଆବାସ ଘର, ଆଦର୍ଶ ବିଦ୍ୟାଳୟ ପାଇଁ ହଷ୍ଟେଲ ଓ ଜଗନ୍ନାଥ ମନ୍ଦିର ପାଇଁ ନୂଆ ଘର।